ୱାଟର ସାଇଡ୍ ଅର୍ଗାନାଇଜେସନ ଟ୍ରଷ୍ଟ ଏକ ବିଶ୍ୱସ୍ତରୀୟ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ, ଯାହାକି ଲକ୍ଷାଧିକ ଗ୍ରାମାଞ୍ଚଳବାସୀଙ୍କ ପାଇଁ ଉଦ୍ଦିଷ୍ଟ। ଆଜି ଏହି ଅନୁଷ୍ଠାନ ତରଫରୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଓ ଗଜପତି ଜିଲ୍ଲା ଗୁମ୍ମା ବ୍ଲକରେ ନୂତନ ଜଳବିଭାଜିକା ପ୍ରକଳ୍ପର ଶୁଭାରମ୍ଭ ନିମନ୍ତେ ଉଦ୍ଘାଟନ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ଗୁଣୁପୁର ବ୍ଲକର ପେରେଣ୍ଡାଠାରେ ଆୟୋଜିତ କରାଯାଇଥିଲା। ଏହି ପ୍ରକଳ୍ପଟି ପଛୁଆବର୍ଗ ଲୋକଙ୍କ ପାଇଁ କାର୍ଯ୍ୟ କରିଆସୁଥିବା ଜର୍ମାନୀର ବେସରକାରୀ ସଂସ୍ଥା ଏଏଚ୍ବି ଦ୍ୱାରା ଅନୁଦାନ ପ୍ରାପ୍ତ ଅଟେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ସରକାରୀ କର୍ମଚାରୀ, ଡବ୍ଲ୍ୟୁଓଟିଆର୍ ଓ ଏଏଚ୍ବିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ନୂତନ ପ୍ରକଳ୍ପ ଡବ୍ଲ୍ୟୁଓଟିଆର୍ ବିଭିନ୍ନ ପ୍ରକାର ଜଳଛାୟା ପରିଚାଳନା, ଜଳସେଚନ ଉନ୍ନତି, ପରିବର୍ତ୍ତିତ ଜଳବାୟୁ ଭିତ୍ତିକ କୃଷି, ପାନୀୟ ଜଳ, ଚିରନ୍ତନ ଜୀବିକା ଉନ୍ନତିକରଣ, ମହିଳା ସଶକ୍ତିକରଣ, ଶିଶୁ ବିକାଶ, ଗୋଷ୍ଠୀ ଚଳନଶୀଳ ଦକ୍ଷତା ବୃଦ୍ଧି ଓ ଦଳ ଗଠନ ପ୍ରଭୃତି କାର୍ଯ୍ୟକ୍ରମ ଗୁଣୁପୁର ଓ ଗୁମ୍ମା ବ୍ଲକର 39 ଗୋଟି ଗ୍ରାମରେ ଆସନ୍ତା 45 ମାସ ଧରି କାର୍ଯ୍ୟ କରିବ ଏବଂ ଏହି ପ୍ରକଳ୍ପ ଅଧୀନରେ 11,000 ହେକ୍ଟର ଅଞ୍ଚଳରେ ପ୍ରାୟ 15,000 ପରିବାର ଉପକୃତ ହେବେ। ଏହି ଉଦ୍ଘାଟନୀ ଉତ୍ସବରେ ଡବ୍ଲ୍ୟୁଓଟିଆର୍ କାର୍ଯ୍ୟକାରୀ ନିର୍ଦ୍ଦେଶକ ଶ୍ରୀ ପ୍ରକାଶ କେଶକର ଯୋଗଦେଇ ଆମ୍ଭେ ମୃତ୍ତିକା ଓ ଜଳ ସଂରକ୍ଷଣ ପାଇଁ ଚିରନ୍ତନ ବିକାଶ ସମଗ୍ର ଦେଶରେ ଆଣିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଡବ୍ଲ୍ୟୁଓଟିଆର୍ ଆହୁରି ମଧ୍ୟ ଏକ କୃଷି ସୂଚନା ଜନିତ ମୋବାଇଲ ଆପ୍ଲିକେସନ ସଞ୍ଚାଳନ କରିଛି। ଆପ୍ଲିକେସନ ମାଧ୍ୟମରେ 42,000 କୃଷକ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତେଲେଙ୍ଗାନାରେ ଉପକୃତ ହେଉଛନ୍ତି। ଏହି ଆପ୍କୁ ବର୍ତ୍ତମାନ ଗଜପତି, କଳାହାଣ୍ଡି, କନ୍ଧମାଳରେ ସଞ୍ଚାଳନ କରିବା ପାଇଁ ସୂଚନା ଦେଇଛନ୍ତି। ଅନ୍ୟ ବକ୍ତା ଭାବେ ଶ୍ରୀ ରାଜକୁମାର ଟୋପୋ, କୃଷି ବିଜ୍ଞାନ କେନ୍ଦ୍ରର କୃଷି ବୈଜ୍ଞାନିକ, ଡବ୍ଲ୍ୟୁଓଟିଆର୍ର ନିର୍ଦ୍ଦେଶକ ସନ୍ଦୀପ ଯାଦବ ଓ ବାଇଜଲ ଏବଂ କଳାକୁଟି ଗ୍ରାମପଞ୍ଚାୟତର ସରପଞ୍ଚମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 90,000 ମହିଳା ଅନ୍ତର୍ଭୁକ୍ତ ହୋଇ ଉପକୃତ ହେଉଛନ୍ତି। ଗୁଣୁପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।